Hello student, welcome to my YouTube channel. ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଇଣ୍ଟିଗ୍ରେସନର ଯାହା ରହିଛି ଫର୍ମୁଲା, ସେ ଫର୍ମୁଲା ଦିଗ ଡିସ୍କସନ୍ କରିବା। ତ ଏ ଭିଡ଼ିଓରେ ମୁଁ ଫର୍ମୁଲା ଡିସ୍କସନ୍ କରିସାରିଲା ପରେ ନେକ୍ସଟ କ୍ଲାସଠୁ ଅଲ୍ କ୍ୱେଶ୍ଚିନ୍ କରିବାନି, ସବୁ କ୍ୱେଶ୍ଚିନ୍ର ଇମ୍ପୋର୍ଟାଣ୍ଟ, ସବୁ ଏକ୍ସରସାଇଜ ଆଉ ସବୁ ଏକ୍ସରସାଇଜର ଏକ୍ଜାମ୍ପଲର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିବା। ୱିଥ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିବା ପୂର୍ବରୁ, ସେ ଏକ୍ସରସାଇଜ ପୂର୍ବରୁ ଯାହା ମେଥଡ଼ ଅଛି ତାକୁ ମୁଁ ମେଥଡ଼ ଆରାମସେ ବୁଝେଇବି। ଆଉ ଯାହା ବି ଫର୍ମୁଲା ଅଛି ଆମର ବହୁତ କ୍ଲିୟର କରିକି ଓଡ଼ିଆରେ ବହୁତ ସିମ୍ପଲି ତୁମକୁ ମୁଁ ବୁଝେଇବି, ଯାହାଫଳରେ କି ତୁମର ସବୁ ଡାଉଟ୍ କ୍ଲିୟର ହବ। ଏକ୍ଜାମ ପାଖରେ ଅଛି, ତ ଏ ସେକ୍ସନ ହିଁ କେବଳ ଏକ୍ଜାମ ଯୋଉ ପାଖରେ ଅଛି ତାକୁ ଦେଖିକି ମୁଁ କରୁଛି। ଯାହା ବି ଭିଡ଼ିଓ, ଯାହା ବି ଇମ୍ପୋର୍ଟାଣ୍ଟ ଅଛି, ମୁଁ ଚେଷ୍ଟା କରିବି କଭର କରିବି ୱିଥ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ସର୍ଟ କ୍ୱେଶ୍ଚିନ୍ ବି ମୁଁ ଏଥିରେ ଇନକ୍ଲୁଡ କରିବି। ଓକେ, ତ ଏବେ ଦେଖିବା ପିଲାମାନେ, ଆଜି କ'ଣ ଦେଖିବା ଆମେ? ଇଣ୍ଟିଗ୍ରେସନର ଯାହା ଫର୍ମୁଲା ଅଛି ପିଲାମାନେ, ତାକୁ ଆମେ ଦେଖିବା। ଫାଷ୍ଟ ଏକ୍ସରସାଇଜ ପାଇଁ ଯାହା ଫର୍ମୁଲା ଅଛି, ଯାହା ଆମର ଏସେନ୍ସିଆଲ, ତ ତାକୁ ହିଁ ଦେଖିବା। ଦେନ୍ ମୁଁ ଫାଷ୍ଟ ଏକ୍ସରସାଇଜ ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ତାକୁ ମୁଁ ସଲ୍ଭ କରିବି। ଆଟ୍ ଏ ଟାଇମ୍ ସବୁ ଫର୍ମୁଲା ଲେଖୁନି ମୁଁ, ବିଟ୍ ବାଇ ବିଟ୍ ଏମିତି ଏକ୍ସରସାଇଜ ଆଉ ତା ପୂର୍ବରୁ ଫର୍ମୁଲା ୱିଥ୍ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ କରିବି। ଓକେ ପିଲାମାନେ, ତ କ'ଣ କରିବା ପିଲାମାନେ? ଅଛି ଆମର ଇଣ୍ଟିଗ୍ରେସନ। ଇଣ୍ଟିଗ୍ରେସନକୁ ମୁଁ କ'ଣ କହିଛି? ଆକୁ ଆମେ କହିପାରିବା ଆଣ୍ଟି ଡେରିଭେଟିଭ, ମାନେ ଡେରିଭେଟିଭର ଇନଭର୍ସ। ସେଥିପାଇଁ ଆମେ ଆଉ କ'ଣ କହିବା? Anti derivative. Okay ପିଲାମାନେ, ତ ଫାଷ୍ଟ ଫର୍ମୁଲା ହଉଛି ଆମର x to the power n dx ଥିଲେ କ'ଣ କରିବା? X to the power n plus 1 by n plus 1। Then କ'ଣ କରିବା? 1 by x dx ଥିଲେ ln x plus c ରହିବ ପିଲାମାନେ ଆର କନଷ୍ଟାଣ୍ଟ ଲାଷ୍ଟକୁ। ଦେନ୍ କ'ଣ କରିବା? E to the power dx ଥିଲେ ଇଏ ପିଲାମାନେ ହବ e to the power x plus c। A formula ବି କେମିତି କ'ଣ ଆପ୍ଲାଏ ହବ, ମୁଁ ତମକୁ ଗୋଟେ ଗୋଟେ ଏକ୍ଜାମ୍ପଲ କହିଦେବି। ଦେନ୍ କ'ଣ ରହିଲା? A to the power x ଆଉ ln a dx ଥିଲେ ପିଲାମାନେ ଆମର a to the power, sorry, ଆମର କ'ଣ a to the power x ଆଉ dx ର ଫର୍ମୁଲା କ'ଣ ହଉଥିଲା? A to the power x ର ଡେରିଭେଟିଭ ଫର୍ମୁଲା କ'ଣ ହଉଥିଲା? A to the power x into ln a। କିନ୍ତୁ ଆର a to the power x ର dx ହେଇଯିବ ln a ଟା ଡିଭାଇଡ ହେଇ ପ୍ଲସ୍ c। ତ ଇଏ ଗଲା। ନେକ୍ସଟ କ'ଣ ଦେଖିବା ପିଲାମାନେ? Cos x। Cos x ର ଡେରିଭେଟିଭ କେତେ ହଉଥିଲା? ମାଇନସ୍ sin x। ଏଠି କିନ୍ତୁ ଇଣ୍ଟିଗ୍ରେସନ ହବ ଆମର ପ୍ଲସ୍ sin x। Sin x ର କ'ଣ ହଉଥିଲା ଡେରିଭେଟିଭ? Cos x। କିନ୍ତୁ ଏଠି ଆମର ହବ ମାଇନସ୍ cos x। ଦେନ୍ ରହିଲା sec square x। Sec square x କାହାର? Tan x ର ହଉଥିଲା ଡେରିଭେଟିଭ, ଏଠି ହବ କେତେ? Tan x, ଉଲ୍ଟାଟା। ଦେନ୍ cosec square x, ଆମର cosec x, cosec square x କାହାର ହଉଥିଲା? Cot ର। ତ ଏଠି ସେମିତି cosec square x dx ହେଇଯିବ କେତେ? Minus cot x plus c। ସେମିତି sec x into tan x dx, ତ sec x into tan x କାହାର ଫର୍ମୁଲା ହେଇଯିବ ନା ଆମର sec x ର। ସେମିତି cosec x into cot x କଣ ହେଇଯିବ ନା ଆମର ମାଇନସ୍ cosec x ର। ଓକେ, ତ ଆଉ କଣ ଫର୍ମୁଲା ରହିଲା ପିଲାମାନେ? ଆମର ସାଇନ୍ ଇନଭର୍ସ କଥା କହିବା। ସାଇନ୍ ଇନଭର୍ସ ହଉଥିଲା ଆମର କଣ? 1 by 1 minus x square ର ରୁଟ୍ ଓଭର। କିନ୍ତୁ ଏଠି ତାର ଉଲ୍ଟାଟା କଣ ହବ? ସପୋଜ ମୁଁ କହିଲି 1 by 1 minus x square root over dx, ତ ଏଇଟା କାହାର ଫର୍ମୁଲା ହବ ନା ଆମର ସାଇନ୍ ଇନଭର୍ସ x ର। ଦେନ୍ ଆମେ ଏଠି minus 1 by 1 minus x square, ଯଦି ମାଇନସ୍ 1 ରହିଲା ଏଇଟା କାହାର ହବ? ପ୍ଲସ୍, ଏଇଟା ହବ ଆମର cos inverse x ର। ତ ସେଇଭଳି ଏଇଠି ମୁଁ ଲେଖୁଛି ଦେଖ, 1 by 1 plus x square dx ର କଣ ହବ ନା ଆମର tan inverse x plus c। ସେମିତି ମାଇନସ୍ ଯଦି ଲାଗିଲା କାହାର ହବ ଏଇଟା ନା ଆମର cot inverse x plus c। ଯଦି 1 by x x square minus 1 ରହିଲା ଏଇଟା କାହାର ହବ ନା ଆମର sec inverse x। ଯଦି ମାଇନସ୍ ରହିଗଲା କଣ ହେଇଯିବ? ହବ cosec inverse x plus c। Okay.
ତ ଇଏ ଥିଲା ଆମର ଫର୍ମୁଲା। ଆଉ ବି ଗୋଟେ କ'ଣ ମୁଁ ଏଇଠି ଲେଖିଦଉଛି। ଯଦି ସପୋଜ ଗୋଟେ କନଷ୍ଟାଣ୍ଟ ରହିଲା, କନଷ୍ଟାଣ୍ଟ ସାଙ୍ଗରେ ଗୋଟେ ଫଙ୍କସନଟେ ରହିଲା, ତାକୁ କେମିତି ଇଣ୍ଟିଗ୍ରେସନ କରିବା? ଫାଷ୍ଟ କ'ଣ କରିବା? ଏ ଯୋଉ କନଷ୍ଟାଣ୍ଟଟା ବାହାରକୁ ଆଣିବା ଭାରି, f of x dx, ତାପରେ ଇଣ୍ଟିଗ୍ରେସନ କରିବା କନଷ୍ଟାଣ୍ଟଟା ବାହାରକୁ ଆଣିକି, ବୁଝିଲା? ତ ଆଉ ଗୋଟେ କଥା କହୁଛି, ଯଦି ଆଡିସନ ହେଇକି ଥିବ, ମନେକର ଦିଟା ଫଙ୍କସନ ଆଡିସନ ହେଇକି ରହିଲା, ତାକୁ କ'ଣ କରିବ? ସେପାରେଟ କରିକି। ସେମିତି ମାଇନସ ରହିଲେ ବି ସେପାରେଟ କରିକି ଇଣ୍ଟିଗ୍ରେସନ କରିବ। ପ୍ଲସ୍ ଅର୍ ମାଇନସ୍ ଯାହା ବି ରହିଲା, ଆକୁ ସେପାରେଟ କରିକି ଇଣ୍ଟିଗ୍ରେସନ କରିବ। ଆଉ ମଲ୍ଟିପ୍ଲିକେସନ ପାଇଁ ସେଇଟା ଅଲଗା, ବୁଝିହେଲା? ମଲ୍ଟିପ୍ଲିକେସନ ପାଇଁ ଆମର ଆର ଗୋଟେ ଏକ୍ସରସାଇଜ ଅଛି, ଟୋଟାଲ ବାଇ ପାର୍ଟସ। ତ ଇଏ ତାହେଲେ ରହିଲା ଆମର ଆଜିର ସେକ୍ସନରେ ଫର୍ମୁଲା। ତ ଆକୁ ଆମେ ଦେଇଦେବା 1 number, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16,